ରାଜ୍ୟରେ 652 କରୋନା ପଜିଟିଭ୍ ଚିହ୍ନଟ, ଆଉ 7 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 24 ଘଣ୍ଟାରେ 66,643 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ 5083। କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅରଡ଼େଇରେ ବିଧାୟକ ମୋହନ ମାଝୀଙ୍କ କାର୍ ଉପରକୁ ବୋମାମାଡ଼ ଅଭିଯୋଗ। ବିଧାୟକ ଏକ ମିଟିଂରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ କାର୍ ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ବିଧାୟକ ମୋହନ ମାଝୀ ସୁରକ୍ଷିତ ଅଛନ୍ତି। ମଦ୍ୟପ ଗାଡ଼ି ଚାଳକଙ୍କଠାରୁ ଚାବି ଛଡ଼ାଇ ନେଲେ ଲୁଟେରା। ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ଦେଖିବାକୁ ମିଳିଛି ଘଟଣା। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ବ୍ରେକ୍ଡାଉନ୍ ସର୍ଭିସ ସହାୟତାରେ ଗାଡ଼ିଟିକୁ ରାସ୍ତାରୁ ହଟାଇଥିଲା। ଭିଜିଲାନ୍ସ ଜାଲରେ ପଲ୍ୟୁସନ ବୋର୍ଡ ଅଧିକାରୀ। ଦ୍ୱିତୀୟ ଦିନ ଚାଲିଛି ରେଡ୍। ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ତାଙ୍କ ଘରୁ 9,25,000 ଟଙ୍କା ଜବତ ହୋଇଛି। ଅସ୍ତ୍ର ଛାଡ଼ିଲେ ଆଉ ଜଣେ ମାଓବାଦୀ। କନ୍ଧମାଳ ବିଜିଏନ୍ ଡିଭିଜନ ମାଓବାଦୀ ରାହୁଲ ମୁସାକିରଙ୍କର ଆତ୍ମସମର୍ପଣ। ସରକାରଙ୍କ ସରେଣ୍ଡର ପଲିସିରେ ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିଛନ୍ତି ରାହୁଲ ମୁସାକିର। 2015ରୁ ମାଓ ସଂଗଠନରେ ସାମିଲ ଥିଲେ।
ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ, ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି।
2015ରେ ଆସିଥିଲି। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଯିବା ପାଇଁ ଆମେ ଲଢ଼ିବା କହିକି ଆସିବୁ। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଡିମାଣ୍ଡ ବହୁତ ବଢ଼ିଛି। ତାପରେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଗୁଡ଼ାରୀ ପଦ୍ମପୁର ଥାନା ଅଞ୍ଚଳ ବିଭିନ୍ନ ଚୋରି ଘଟଣାରେ ଜଣେ ଗିରଫ ହୋଇଛି। ଗିରଫ ବ୍ୟକ୍ତି ରାଜୁ ସାହୁ। ତା ନିକଟରୁ 16,000 ଟଙ୍କା, 2ଟି ବାଇକ୍, 6ଟି ମୋବାଇଲ, 2ଟି ଆଇରନ୍ କଟର, ଲାପଟପ୍ ଆଦି ଜବତ କରାଯାଇଛି। ବଲାଙ୍ଗୀର ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। 3 ଡକାୟତ ଗିରଫ। 3 ଅଭିଯୁକ୍ତ ହେଲେ ଆସ୍କାର ଡି ରାଜା, ସୋନପୁର ଖପୁରୀପଡ଼ାର ଦୟାସାଗର ଏବଂ ସାରଥୀ ବାଗ। ତାଙ୍କଠାରୁ 1,91,000 ଟଙ୍କା, 3 ଲକ୍ଷର ସୁନା ଗହଣା, ଅନେକ ମୋବାଇଲ, ଏଟିଏମ୍ କାର୍ଡ ଜବତ ହୋଇଛି।
ସେଦିନ କଲେକ୍ସନ୍ ପାଇଁ ଯାଇଥିଲି ବଲାଙ୍ଗୀରରୁ ବାହାରି କରି। ସେପଟ ରୁଟ୍ରେ କଲେକ୍ସନ୍ ଥିଲାବେଳେ ଲାଷ୍ଟ 3 ନମ୍ବର ମିଟିଂ କଲେକ୍ସନ୍ କରିକି ବାହାରୁଥିଲି ସେ ଗାଁରୁ ବ୍ୟାଙ୍କ ଡିପୋଜିଟ୍ ପାଇଁ। ଆସିଲା ବେଳେ ସେ ମାଟି ରାସ୍ତାରେ ଠିଆ ହେଇଥିଲେ ଆଉ ପେଲି ଦେଲେ ଗାଡ଼ିକି। ତିନି ଜଣ ଥିଲେ, ରାଇଟ୍ ସାଇଡ଼୍ରେ ଦୁଇ ଜଣ ଥିଲେ ଆଉ ଜଣେ ରୋଡ଼ ମଝିରେ ଠିଆ ହେଇଥିଲା। 33,000 ଟଙ୍କା। ସାର୍ଙ୍କୁ ଫୋନ୍ କଲି, ବିଏମ୍ ସାର୍ଙ୍କୁ। ହାଫ୍ ସଡ଼ନ୍ ଅଟକେଇ ଦେଲେ, ରୋଡ଼ ମଝିରେ ଠିଆ ହେଇକରି ପେଲି ଦେଲେ ଗାଡ଼ିକି।
ଗ୍ୟାଙ୍ଗକୁ ଧରିବା ପାଇଁ ଦୀର୍ଘ 3 ମାସ ହେଲା ଏବଂ ଆମେ 3 ଜଣ ଲୋକଙ୍କୁ ଧରିଛୁ। ସେମାନେ ଆସ୍କାର ଡି ରାଜା ଜଣେ, ଆଉ ଗୋଟେ ଦୟାସାଗର ଛତ୍ରିଆ ଏଲିଆସ୍ ମିନୁ, ଯିଏକି ଝୁପୁଡ଼ିପଡ଼ା ସୋନପୁରର, ଆଉ ଗୋଟେ ସାରଥୀ ବାଗ, ସେଇ ଝୁପୁଡ଼ିପଡ଼ା ସ୍ପିନିଂ ମିଲ୍।
କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୀଳ ଜହର। ଗଞ୍ଜାମ ପାଟପୁର ଅଞ୍ଚଳର ଦୁଇଟି ଗାଁରେ ଚଢ଼ାଉ କରି 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ମୋଟ 8 କ୍ୱିଣ୍ଟାଲ 3 କେଜି 800 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଅଛି। ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, 2 ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ସଲାକିଆ ଗାଁର ଦୁଲୁକିଆ ଘାଟି ନିକଟରୁ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତୈଳ ବଜାରରେ ନିଆଁ, ଲଗାମ ଛଡ଼ା ହୋଇଛି ତୈଳ ଦର। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦାମ। ଆଜି ପୁଣି କ୍ରମାଗତ ଷଷ୍ଠ ଦିନ ପାଇଁ ବଢ଼ିଛି ତୈଳ ଦର। ଆଜି ପେଟ୍ରୋଲ ଲିଟର ପ୍ରତି 30 ପଇସା ଏବଂ ଡିଜେଲ ଲିଟର ପ୍ରତି 35 ପଇସା ମହଙ୍ଗା ହୋଇଛି। କେବଳ ଭାରତରେ ନୁହେଁ, ବିଶ୍ୱ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବ୍ରହ୍ମପୁରର ଦୀପ୍ତିମୟୀ ପାତ୍ର 15 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ପ୍ରଥମ ଥରରେ ସେ ଏହି ସଫଳତା ହାସଲ କରିଛନ୍ତି। ସଫଳତାରେ ଶ୍ରେୟ ସେ ନିଜର ବାପା ମାଙ୍କୁ ଦେଇଛନ୍ତି।
ର୍ୟାଙ୍କ 15 ପାଇଛି ଓଭରଅଲ୍। ଆଉ ମୋତେ ଏକ୍ସପେକ୍ଟେସନ୍ ନଥିଲା କି ର୍ୟାଙ୍କ 15 ଆସିଯିବ, ଲିଷ୍ଟରେ ନାଁ ଆସିଯିବ ସେତିକି ମୁଁ ଭାବିଥିଲି। ବଟ୍ ଖୁସି ଲାଗୁଛି ଆଉ ଗୋଟେ ସାଟିସ୍ଫାକ୍ସନ୍ ବି ଅଛି କି ଆଉ ସେକେଣ୍ଡ ଆଟେମ୍ପ୍ଟ ଦେବାକୁ ପଡ଼ିବ ନାହିଁ। ଏବେ ପାଇଁ ଲକ୍ଷ୍ୟ ଏତିକି ଅଛି କି ମୁଁ ଯେଉଁ ପୋଷ୍ଟଟା ମୋତେ ମିଳିଛି, ମୁଁ ତାକୁ ଜଷ୍ଟିଫାଏ କରିବାକୁ ଚାହୁଁଛି। ମୁଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରିବାକୁ ଚାହୁଁଛି।
ବହୁତ ବହୁତ ଖୁସି ଅଛି। ପ୍ରଥମ ଥର ସେ ଏତେ ଭଲ ର୍ୟାଙ୍କରେ ପାଇଛି, 15 ର୍ୟାଙ୍କ ପାଇଛି। ଆଉ ସେ ବହୁତ ପରିଶ୍ରମ କରିଥିଲା ଏହା ପାଇଁ, ଯେଉଁଥିପାଇଁ ସେ ସଫଳତା ପାଇଛି ଆଜି। ଆଉ ସେ ତାର ଏକ୍ସପେକ୍ଟେସନ୍ ର୍ୟାଙ୍କରେ 15 ର୍ୟାଙ୍କରେ ଆସିବ ଭଳିଆ ନଥିଲା, ସେ ତାର ଆଶା ନଥିଲା, କିନ୍ତୁ ଆଶାଠୁ ସେ ପାଇଛି ବହୁତ।
ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ କର୍ମକର୍ତ୍ତା ଚୟନ। ସଭାପତି ଭାବେ ଚୟନ ହେଲେ କେଦାରନାଥ ସାହୁ, ଆଡିସନାଲ ଏସ୍ପି ଭିଜିଲାନ୍ସ। ସମ୍ପାଦକ ଭାବରେ ଦାୟିତ୍ୱ ନେଲେ ରଞ୍ଜିତ ନାୟକ।
ଚୟନ କମିଟିର ଏହି ବୈଠକରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ହେରିଟେଜ୍ ରାଇଡ୍ ଅନୁଷ୍ଠିତ। ନୀଳାଦ୍ରି ବେଳାଭୂମିରୁ ପୁରୀ ଜିଲ୍ଲା ସ୍କୁଲର 30 ଜଣ ଛାତ୍ର ଐତିହାସିକ ସମ୍ପୂର୍ଣ୍ଣ କାଡାର ଆଶ୍ରମ, ଶଙ୍କରାଚାର୍ଯ୍ୟ ମଠ, ତୋଟା ଗୋପୀନାଥ, ଯମେଶ୍ୱର ଏବଂ ବଡ଼ ଓଡ଼ିଆ ମଠ ଆଦି ବୁଲି ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ବିଭିନ୍ନ ମଠର ଉତ୍ପତ୍ତି ଏବଂ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶା କଂସାରୀ ସମାଜ ଉନ୍ନୟନ ପରିଷଦର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକାରୀ ସଭାପତି ନବୀନ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ସୁଦର୍ଶନ ମହାପାତ୍ର, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ସାହୁଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପରିଷଦର ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। କଂସାରୀ କାରିଗରଙ୍କ ସାମଗ୍ରିକ ଉନ୍ନତି ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆଜି ମିଟିଂ କଂସାରୀ ସମାଜର ସାମଗ୍ରିକ ଉନ୍ନତି ପାଇଁ କରାଯାଇଥିଲା। ସେଥିରେ ଆମକୁ ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ଏ ବିଷୟରେ ସେଠି ନିଷ୍ପତ୍ତି ନିଆଯିବ, କଂସାରୀ ଜାତିର କିଭଳି ଭାବରେ ସାମଗ୍ରିକ ଉନ୍ନତି କରାଯିବ କାରିଗରମାନଙ୍କର, ସେଥିପାଇଁ ଚେଷ୍ଟା କରାଯିବ।
ଗତ ମାସରେ ଆମେ ଡାଇରେକ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ଡାଇରେକ୍ଟର, ରିଜନାଲ ଡାଇରେକ୍ଟର ଏବଂ ଓଡ଼ିଶା ସରକାର, ଓଡ଼ିଶାରେ ଥିବା ଆମର ଡାଇରେକ୍ଟରଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଥିଲା। ସେମାନେ କଂସାରୀ ସମାଜର ଉନ୍ନତି ପାଇଁ ବିଭିନ୍ନ ସହଯୋଗ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଏକ ସଭା ଆସନ୍ତା 27 ତାରିଖ ଦିନ ପଇଁଚୁଆଠାରେ ଅନୁଷ୍ଠିତ ହେବ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। 12 ଫୁଟ ଉଚ୍ଚତାର ପୂର୍ଣ୍ଣାବୟବ ଫାଇବର ପ୍ରତିମୂର୍ତ୍ତିକୁ ଆୟୁଷ ବିଭାଗ ନିର୍ଦ୍ଦେଶକ ଏବଂ କଲେଜ ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଉନ୍ମୋଚିତ କରିଛନ୍ତି।
12 ଫୁଟ ଉଚ୍ଚତାର ମୂର୍ତ୍ତି କରି ତାକୁ ଉନ୍ମୋଚନ କରିଛନ୍ତି। ତା ଦେହରେ ଡାଇରେକ୍ଟର ଆସିକି ଉନ୍ମୋଚନ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା ସେ ମୂର୍ତ୍ତି ଦେଖିକିରି, ଯେ ଦୂରରୁ ଯେମିତି ଜଗନ୍ନାଥଙ୍କ ମନ୍ଦିର ଦିଶୁଛି, ସେଭଳିଆ ଶ୍ରୀମନ୍ଦିର ଦିଶିଲା ଭଳିଆ ମନ୍ଦିର ବି, ମୂର୍ତ୍ତି ବି ବହୁତ ବାଟ ଯାଏଁ ଦିଶିବ ଆଉ ବହୁତ ଲୋକ ଏଥିରେ ଆଶୀର୍ବାଦ ପାଇବେ।
ଆୟୁର୍ବେଦ ବିଦ୍ୟା ମହାବିଦ୍ୟାଳୟରେ ତାଙ୍କର ପ୍ରତିମୂର୍ତ୍ତି ବା ତାଙ୍କର ମୂର୍ତ୍ତି ଆଜି ଏଠି ଉନ୍ମୋଚନ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। କାରଣ ସେଭଳି ମହାତ୍ମା ବ୍ୟକ୍ତିଙ୍କର ତାଙ୍କର ଜନ୍ମତିଥିରେ ଗୋଟେ ମୂର୍ତ୍ତି ଉନ୍ମୋଚନ ହେବା ଆଉ ଯିଏ ମୁଁ ଉନ୍ମୋଚନ କରିଛି, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ। ଏବଂ ତାଙ୍କରି ମହାବିଦ୍ୟାଳୟ ପରିସରରେ ସେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି, ତେଣୁ ଏଇଟା ବହୁତ ଏ କଲେଜର ପାଇଁ ଗୌରବର ବିଷୟ।
ଏଇଠି ଗୋଟେ ଆର୍ଚ ଥିଲା, ସେ ଆର୍ଚ ଏବେ ମୁଁ ଦେଖିଛି, ଏବେ 10 ବର୍ଷ ଭିତରେ ଏଇଟା ଭାଙ୍ଗି ଯାଇଛି। ତେଣୁ ଆମେ ଡିସାଇଡ଼୍ କଲୁ ଏଇ ଜାଗାଟା ହେଉଛି ଭାରି ପାୟସ ମୂଲ୍ୟବାନ ଜାଗା। ତେଣୁ ପ୍ରିନ୍ସିପାଲ୍ କହିଲେ ଆମେ ଏଇଠି କରିବୁ। ତେଣୁ ଆମେ ସେଇଥିପାଇଁ କରିଛୁ ମୂର୍ତ୍ତି ଏଇଠି। ଆମର ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଏଇ ମୂର୍ତ୍ତି ହେଇଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ସାମ୍ବାଦିକ ସଂଘର ବୈଠକ। ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ନୀଳମଣି ସାମଲ ବୈଠକର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖଣ୍ଡାଧାରରେ ଗଣମାଧ୍ୟମ ସମ୍ପର୍କିତ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିଥିଲେ। ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ କଟକ ଚଣ୍ଡୀ ମନ୍ଦିର। 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ଅନ୍ୟାନ୍ୟ ବେଶକୁ ଦର୍ଶନ କରି ଭାବବିହ୍ୱଳ ହୋଇଛି ଭକ୍ତ। ପାର୍ବଣ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। କାଲିଠୁ କଟକ ଭୁବନେଶ୍ୱର ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କଟକରେ ମୁତୟନ ରହିବେ 32 ପ୍ଲାଟୁନ୍ ଫୋର୍ସ, 20 ଚେକପୋଷ୍ଟ ସହିତ 100 ପୋଲିସ ଅଧିକାରୀ, 150ରୁ ଅଧିକ ହୋମଗାର୍ଡକୁ ନିୟୋଜିତ କରାଯିବ। କୋଭିଡ କଟକଣାରେ ଚଳିତ ବର୍ଷ ଦୁର୍ଗାପୂଜା ପାଳନ କରିବାକୁ କଟକ ଡିସିପି ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଆସୁଛନ୍ତି ମା, ଆସନ୍ତାକାଲିଠୁ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ପୀଠରେ ଆଜି ମାଙ୍କ ଷଷ୍ଠୀ ପୂଜା। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ସଲା ପୂଜା ସହିତ ଦ୍ୱାର ପୂଜା ହୋଇଛି। ବଜାରରେ ମଧ୍ୟ ଜମିଛି ଭିଡ଼। କୋଭିଡ କଟକଣା ମାନି ଲୋକେ କିଣା ବିକାରେ ମଜିଛନ୍ତି। ଆଜି ଭକ୍ତଙ୍କ ପାଇଁ ବନ୍ଦ ରହିଛି ପୁରୀ ଶ୍ରୀମନ୍ଦିର। ଆସନ୍ତାକାଲିଠୁ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଦର୍ଶନ ପୂର୍ବରୁ ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଜୋତା ଷ୍ଟାଣ୍ଡ, ବ୍ୟାରିକେଡ୍ ଠାରୁ ଆରମ୍ଭ କରି 22 ପାହାଚ ସମେତ ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯାଇଛି। ତାଲା ଭାଙ୍ଗି ମନ୍ଦିରରୁ ଚୋରି ଅଭିଯୋଗ। ଦୁର୍ବୃତ୍ତ ଲୁଟିଲେ ଠାକୁରଙ୍କ ଅଳଙ୍କାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାମ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଇଏ ରୂପା ମୁକୁଟ ଜଣେ ଦାନ କରିଥିଲେ, ଅନୁ ବୋଲି ଭାଗବତ ସିଂ ଝିଅ, ସିଏ ଚୋରି ହେଇଯାଇଛି। ଆଉ କ'ଣ ଥିଲା ସେଠି ସେ କଥା ପୂଜାରୀ କହିବେ। ଆମେ ତାଙ୍କୁ କହିଛୁ ଯେ ପୋଲିସ ଇନକ୍ୱାରି ନ କଲା ପର୍ଯ୍ୟନ୍ତ କିଛି ଛୁଆଁଛୁଇଁ କର ନାହିଁ। ନା, ଇଏ ମୁଁ ଭାବୁଛି ଏ ଅଞ୍ଚଳର ଜାଣିବା ଲୋକଙ୍କର କାମ। ଆଉ।
କାଶ୍ମୀରରେ ହିନ୍ଦୁଙ୍କୁ ନୃଶଂସ ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସୋନପୁର ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜୁ ପଟ୍ଟନାୟକ ଛକରୁ ଏକ ବିରାଟ ରାଲି ବାହାରି ବିଭିନ୍ନ ନାରାବାଜି ସହିତ ସହର ପରିକ୍ରମା କରିଛି। ସୀମାରେ କାର୍ଯ୍ୟରତ ସୁବର୍ଣ୍ଣପୁର ସହରର ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସ୍ୱର୍ଗତ ପ୍ରଦୀପ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସୋନପୁର ଯୁବ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କାଶ୍ମୀରରେ ହିନ୍ଦୁଙ୍କ ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ବାସୁଦେବପୁର ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହାର ପ୍ରତିବାଦ ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭାରତ ସରକାର ଏହାର ଉଚିତ ଜବାବ ଦେବାକୁ ଦାବି ହୋଇଛି। ଅନଶନକାରୀ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ଏବଂ ପନ୍ତେପୁର ପଞ୍ଚାୟତର ଦୁର୍ନୀତି ଘଟଣାର ତଦନ୍ତ ଦାବି କରି ଜାରି ରହିଛି ଗ୍ରାମବାସୀଙ୍କ ଅନଶନ। ଅନଶନରେ ଯୁବକ ଜ୍ଞାନରଞ୍ଜନ ଜେନା ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗୋଟିଏ ଗୋଟିଏ କାମକୁ ତିନିଥର ଦୁଇଥର ଆଗପଛ କରିକି ବିଲ୍ କରାଇବାରେ, କିଛି କାମର ଚିହ୍ନବର୍ଣ୍ଣ ନଥାଇକି ତା ନାଁରେ ଲକ୍ଷ ଲକ୍ଷ ଟଙ୍କାର କାଗଜପତ୍ର ପ୍ରସ୍ତୁତି କରିକି ବିଲ୍ ପ୍ରସ୍ତୁତ କରିବାରେ ଏସବୁ ଅଭିଯୋଗ ନେଇକି ସାଧାରଣରେ ଅନଶନ ଧାରଣା ଆରମ୍ଭ ହୋଇଛି। ଏଠି କିଏ ସରକାରୀ ଚାକିରି କରିଥିବା ଲୋକ ତାଙ୍କର ମଷ୍ଟର ରୋଲ ନାଁ ସେମାନଙ୍କର ଚଢ଼ିଗଲାଣି, କେଉଁଠି ମରି ହଜି ଯାଇଥିବା ଲୋକଙ୍କ ନାଁ ଚଢ଼ିଗଲାଣି, କେଉଁଠି ଦିବ୍ୟାଙ୍ଗ ଲୋକଙ୍କ ନାଁ ଚଢ଼ିଗଲାଣି ଏବଂ କେବଳ ଜାଲି କାଗଜପତ୍ର ତିଆରି କରିକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି ଏବଂ ଏଠି କାହା ପାଖରେ ଅଭିଯୋଗ କରିବେ?
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଛେମଣ୍ଡା ଗ୍ରାମରେ 40ଟି ହାତୀପଲ 4 ଏକର ଧାନ ଫସଲ ଖାଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଫରେଷ୍ଟର ସୁନିତା ନାୟକ ଏବଂ ବନ କର୍ମଚାରୀ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବା ସହିତ ବନାଞ୍ଚଳ ଅଧିକାରୀଙ୍କୁ ରିପୋର୍ଟ କରିବାକୁ କହିଛନ୍ତି।
ହାତୀ ତ ଆଜ୍ଞା ଅନେକ ଥର ଖାଇଲାନ, ଆଜି ବୋଲିକିରି ନୁହେଁ, ୟାର ଆଗରୁ 3 ଥର ଖାଇଲାନ। ଆଉ ମୋର୍ ବୋଲିକିରି ନୁହେଁ କି ଆଜି ମୋର୍ 4 ଏକର ଜାଗା ସମ୍ପୂର୍ଣ୍ଣ ଭାବରେ ଗୋଟେ ବୀଜା ବି ନିନ ଯେନ୍ଟା ଖାଇଛେ। ଆପଣ ଦେଖିବେ ହେଲେ ଆଖିରୁ ପାଣି ଭରିଦେବା, ମାନେ ଝରି ପଡ଼ବା, ଯେନ୍ଟାକି ସୁସାଇଡ଼ କରବାର ଉପରେ ଆମେ ଅଛୁ। ଯେନ୍ଟାକି 4 ଏକର ଜାଗା ତାର ଉପରେ ଆମେ ନିର୍ଭର କରି ପରିବାର ଚାଲମୁ ବୋଲୁଥିଲୁ, ସେ ଜାଗାରେ ଆଉ ଗୋଟେ 4 କେଜି ଧାନ ବି ନି ବାହାରେ। ତ ମୋର୍ କହିବାର ମାନେ ସେ ସୁବିଧା ଆମକେ କରାଗଲେ ଆମେ ଭଲ ଉପକୃତ ହେଇପାରତୁ।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉଦଳା ଗସ୍ତ। ଦଳୀୟ କର୍ମୀମାନେ ଉଦଳା ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ଆସି ତାଙ୍କୁ ସ୍ୱାଗତ କରିଥିଲେ। ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ ଆମର ଡିପାର୍ଟମେଣ୍ଟ ଯେଉଁ ଅଛି ଟ୍ରାଇବାଲ୍ ଆଫେୟାର୍ସ, ତାଙ୍କୁ କହିଛି, ପ୍ରଥମେ ତ ତୁମେ ଗୋଟେ ରିସର୍ଚ୍ଚ କର ଆଗ ଯେ 75 ବର୍ଷ ହେଲା ଆଦିବାସୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେନି, କେଉଁଠି ଆମର ଲାକୁନା ରହିଗଲା। ତେଣୁ ପ୍ରଥମତଃ ମୋର ରହିବ ଆୱାରନେସ୍ ଗୋଟେ କରାଯାଉ। ଆଉ ମୁଁ ଭାବୁଛି ସେଇଟା ଯଦି ହେଇଗଲା, ଡାଇଗ୍ନୋସିସ୍ ଯଦି ହେଇଗଲା ଠିକ୍ ଭାବରେ, ତାଙ୍କର ବିକାଶ ହେଇଯିବ।
କଟକ ଏସ୍ସିବି ମେଡିକାଲରେ ତୃତୀୟ ଶ୍ରେଣୀର କର୍ମଚାରୀଙ୍କ ୟୁନିୟନ ପ୍ଲାଟିନମ୍ ଜୁବଲି ଉତ୍ସବ। ଅତିଥି ଭାବରେ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଫିସର ଭୁବନାନନ୍ଦ ମହାରଣା ଯୋଗ ଦେଇଥିଲେ। ଶେଷରେ କଳାକାରମାନେ ନିଜ ଅଭିନୟରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଆଜି ପ୍ରୋଗ୍ରାମ ଯେମିତି ଆମର 75 for 75 platinum jubilee program ଏଇଟା, ତେଣୁ ଆମେ ବି ଇନଭାଇଟ୍ ହେଇଛୁ ପ୍ରୋଗ୍ରାମ କରିବା ପାଇଁ। ଆମ ପ୍ରୋଗ୍ରାମରେ ଗୋଟେ ଈଶ୍ୱରଙ୍କ ପ୍ରତିନିଧି ଗୋଟେ ସର୍ଟ ପ୍ଲେ ଅଛି ଆକ୍ଟ, ତାପରେ ନୃତ୍ୟ କିଛି ରହିଛି, ତାପରେ ସଙ୍ଗୀତ ପରିବେଷଣ ମଧ୍ୟ ରହିବ। ଆମର ଯେଉଁ ଅତିଥିମାନେ ଅଛନ୍ତି, ଆମର Dean and Principal Professor Doctor Datteswar Hota, Medical Superintendent Professor Doctor Lucy Das ଏବଂ ଜେନେରାଲ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ କଳ୍ପତରୁ ବେହେରା, ଡକ୍ଟର ଭୁବନାନନ୍ଦ ମହାରଣା ଏବଂ ଅନ୍ୟ ସମସ୍ତ ବରିଷ୍ଠ କର୍ମଚାରୀ ଏବଂ ଏସ୍ସିବି ମେଡ଼ିକାଲ କଲେଜର ସମସ୍ତ କର୍ମଚାରୀ ପ୍ରାୟତଃ ଉପସ୍ଥିତ ଅଛନ୍ତି।
ଭଦ୍ରକ ଜିଲ୍ଲା ହାସନବାଦଠାରେ ପୂର୍ବତନ ଧାମନଗର ବିଧାୟକ ମାନସ ରଞ୍ଜନ ମଲ୍ଲିକଙ୍କ ନବମ ବାର୍ଷିକ ସ୍ମୃତି ସମାରୋହରେ ଧର୍ମଶାଳା, ଚାନ୍ଦବାଲି ଏବଂ ଭଦ୍ରକ ବିଧାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀ ମଲ୍ଲିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ। କଣ୍ଟାମାଲ ଏବଂ ବୌଦ୍ଧ ସଂକୁଳର ସମ୍ପାଦକ ପ୍ରଧାନ ଆଚାର୍ଯ୍ୟଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପାରାଦୀପ ପୋର୍ଟ ବଣିକ ସଂଘର ସଭ୍ୟ ପ୍ରଦୀପ ନାୟକଙ୍କ ପୁଅ ଗୁରୁତର କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରଦୀପଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ସହିତ ଆଶୁ ଆରୋଗ୍ୟ କାମନା କରାଯାଇଛି।
ପାରାଦୀପ ପୋର୍ଟ ବଣିକ ସଂଘର ବ୍ୟବସାୟୀ ପ୍ରଦୀପ୍ତ କୁମାର ନାୟକ, ସିଏ ତାଙ୍କର ସ୍କୁଲ ୟୁନିଫର୍ମ ଡ୍ରେସ୍ ଦୋକାନ ବର୍ତ୍ତମାନ କରୋନାର ଯେଉଁ ମହାମାରୀ ବ୍ୟାପିଛି, ବର୍ତ୍ତମାନ ସେ ସ୍କୁଲ କଲେଜ ବନ୍ଦ ହୋଇଯିବାରୁ ତାଙ୍କର ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ କଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକି ତାଙ୍କର କିଡ଼ନୀ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି। ଆମ ବଣିକ ସଂଘର ଯେହେତୁ ସେ ଜଣେ ବ୍ୟବସାୟୀ, ତାଙ୍କ ଅବସ୍ଥା ଅତି ଗୁରୁତର, ଆର୍ଥିକ ପରିସ୍ଥିତି ବି ଅତି ଗୁରୁତର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସରକାରଙ୍କର ଯାହା ସାହାଯ୍ୟ ସହାନୁଭୂତି ଥିବ, ସେଥିରେ ସେ ଆପ୍ଲାଏ କରି ତାଙ୍କର ସାହାଯ୍ୟ ପାଇବେ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବ୍ୟାଙ୍କ ଋଣ ପ୍ରଦାନ ମେଳାରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। 1022 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି।
ଆମର ଏଠି ଆଉଟରିଚ୍ ପ୍ରୋଗ୍ରାମ LDM, ଯେଉଁ ଆମର ୟୁକୋ ବ୍ୟାଙ୍କର ଜଗତସିଂହପୁର LDM, ସେ ଏଇଟା ଆରେଞ୍ଜ କରିଛନ୍ତି ଯେ ସେମାନେ 1056 ଆକାଉଣ୍ଟ ଆଉ 28.20 କ୍ରୋରର ଲୋନ୍ ଆଜି ସ୍ୟାଙ୍କସନ୍ ଲେଟର୍ ବଣ୍ଟାଯାଉଛି। ଆଉ ମୁଁ ଏଠି ସମସ୍ତଙ୍କୁ କହିସାରିଛି ଯେ ଆମର ଯେତେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ଼ ସ୍କିମ୍ ଅଛି, ଆଉ ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ସ୍କିମ୍ରେ ଯେତେ ପ୍ରପୋଜାଲ୍ ଅଛି, ସବୁ ବ୍ୟାଙ୍କ ମାନେ ତାକୁ ନିଶ୍ଚିତ ୱିଦିନ୍ ଦି ସମୟ ଅବଧି ଭିତରେ ତାକୁ ସ୍ୟାଙ୍କସନ୍ କରିକି ଡିସବର୍ସ କରିଦେବେ, ଯାହାଦ୍ୱାରା କି ଆମ ଡିଷ୍ଟ୍ରିକ୍ଟର, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲୋନ୍ ପୋର୍ସନ୍ ଯେଉଁ ବହୁତ ବଢ଼ିଯିବ। ଆଉ ବଢ଼ିଗଲା ପରେ ବି ଆମର ବ୍ୟାଙ୍କର CD ratio ବି ବହୁତ ଇମ୍ପ୍ରୁଭ୍ ହେଇଯିବ।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ପାଇମହୁର କଲ୍ୟାଣ ମଣ୍ଡପରେ ବିଜେପିର ଶକ୍ତି କେନ୍ଦ୍ର ବୈଠକ। ବିଜେପି ନେତା ବଦ୍ରିନାରାୟଣ ଧଳ, ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ବୈଠକ ଆୟୋଜନ କରାଯାଇଛି। ଆଠଗଡ଼ ତିଗିରିଆ ବ୍ଲକ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଭିରୁଡ଼ା ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଜେଡିର କର୍ମକର୍ତ୍ତାମାନଙ୍କ ସହିତ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯୋଗଦେଇ ସ୍କୁଲ, ମେଡିକାଲ ଏବଂ ମନ୍ଦିର ସଫେଇ କରିଛନ୍ତି।
ଆମର ଆକ୍ଚୁଆଲି ଯେଉଁ କାର୍ଯ୍ୟକ୍ରମ ହୁଏ, ରାଜାଙ୍କ ନେତୃତ୍ୱରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ବର୍ତ୍ତମାନ ଶ୍ରମଦାନ କରି ଆମ ରାଜା ଯେଉଁ ନେତୃତ୍ୱ ଦେଇଛନ୍ତି, ତାକୁ ଆମେ ସଫେଇ କାର୍ଯ୍ୟକ୍ରମରେ ରଖିଛୁ। ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବୁ କରୋନା ମହାମାରୀରୁ ତାକୁ ଦୂରେଇ ଦେବା ପାଇଁ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ହେବ, ପ୍ରତିଟି ସ୍କୁଲ, ମେଡ଼ିକାଲ ଆଉ ମନ୍ଦିର ତାକୁ ଆମେ ସଫେଇ କରିବୁ। ଆମର ଯୁବ ଛାତ୍ର ଜନତା, ବିଜୁ ଜନତା ଦଳ ସଭାପତି, ସେକ୍ରେଟାରୀ ଏବଂ SHG ଗ୍ରୁପର ମହିଳାମାନେ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆମେ କରିବାକୁ ଆଗକୁ ଯାଉଛୁ।
ଶକ୍ତିପୀଠ ମା ବିରଜାଙ୍କ ପୀଠରେ ଆଜି ମହାପଞ୍ଚମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳେ ବୈତରଣୀ ନଦୀର ଜଳରେ ମାଙ୍କୁ ମହାସ୍ନାନ କରାଯିବା ପରେ ସ୍ୱତନ୍ତ୍ର ପୂଜା ନୀତି କରାଯାଇଥିଲା। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି।
ପ୍ରତିପଦ ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ନବଦିବସ ବ୍ୟାପୀ ମାଙ୍କର ରଥ ମନ୍ଦିର ବେଢ଼ା ପରିକ୍ରମା କରିଥାଏ। ଏହି ସମୟରେ ମାଙ୍କର ବିଜେ ପ୍ରତିମା ଯେତେବେଳେ ରଥରେ ଆରୋହଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯେଉଁ ଭକ୍ତ ତାଙ୍କୁ ଦର୍ଶନ କରନ୍ତି ସେ କୋଟି ଜନ୍ମାର୍ଜିତ ପାପକୁ ତାଙ୍କର ଖଣ୍ଡନ କରିବାର ସୁଯୋଗ ପାଆନ୍ତି।
ଆମେ ଗତ ବର୍ଷ ଆଦୌ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲୁ, ସିଂହଦ୍ୱାର ପାଖରେ ବନ୍ଦ କରାହେଇଥିଲା ଏବଂ ଶୌଚାଳୟ ଥିଲା, ଆମେ ବେଢ଼ା ଚାରିପାଖକୁ ଯାଇପାରୁନଥିଲୁ। କିନ୍ତୁ ଏଥର ମାନ୍ୟବର ଜିଲ୍ଲାପାଳ ମହୋଦୟ ସଦୟ ହୋଇଛନ୍ତି ଏବଂ ଆମକୁ ମନ୍ଦିର ଯଦିଓ ପାଦ ଦର୍ଶନ କରିପାରୁନୁ, ଦୁଃଖ ମନ ରହୁଛି, ଆମେ ଠାକୁରାଣୀଙ୍କୁ ଦର୍ଶନ କରିପାରୁଛୁ।
କଟକ ନରସିଂହପୁର ବ୍ଲକ ଅଲୋରାଠାରେ ସେବା ମହୋତ୍ସବ 2021ର ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଫ୍ରି ମେଡିକାଲ କ୍ୟାମ୍ପ ସହିତ ପ୍ରାୟ 400ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟାଯାଇଛି।
ଏକ ଦନ୍ତ ଚିକିତ୍ସା ଶିବିର ଅଛି। ଆଖି ପରୀକ୍ଷା ପାଇଁ ବି ତାଙ୍କର ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଆସିଛନ୍ତି ଡକ୍ଟର୍ସ ଏବଂ ଆମର କିଛି ଯେଉଁମାନେ ବୟୋବୃଦ୍ଧ ଗୁରୁଜନ, ସିନିୟର ସିଟିଜେନ୍, ତାଙ୍କୁ ମଧ୍ୟ କିଛି ସହାୟତାର ବ୍ୟବସ୍ଥା ରହିଛି।
ଆଠମଲ୍ଲିକ ଅନ୍ତର୍ଗତ କମଳପୁର ପ୍ରାଥମିକ ବିଦ୍ୟାଳୟରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ବନ ସୁରକ୍ଷା ସମିତି ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଗାନ୍ଧୀ ଜୟନ୍ତୀଠାରୁ ସପ୍ତାହବ୍ୟାପୀ ବନ୍ୟପ୍ରାଣୀ ସପ୍ତାହ ପାଳନର ଉଦ୍ଦେଶ୍ୟ ଅତିଥିମାନେ ନିଜର ବକ୍ତବ୍ୟ ରଖିଛନ୍ତି। 67ତମ ବନ୍ୟପ୍ରାଣୀ ସପ୍ତାହ ଆନନ୍ଦପୁର ଉପଖଣ୍ଡ ହଦଗଡ଼ ବନଖଣ୍ଡ ବନ ଅଧିକାରୀଙ୍କ ନେତୃତ୍ୱରେ ଇଞ୍ଚଳ ଉଚ୍ଚ ବିଦ୍ୟାଳୟରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁଙ୍କ ମଣିଷମାନଙ୍କ ଜୀବନ ଉପରେ ପ୍ରଭାବ ଆଦି ଉପରେ ଆଲୋକପାତ କରାଯାଇଛି। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାସିମାଲ ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମ। ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ବିଜେଡି କର୍ମୀମାନେ ଡାକ୍ତରଖାନା ପରିସରକୁ ସଫେଇ କରିଥିଲେ। ଏହି ଅବସରରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ଶିବିରରୁ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବାଙ୍କି ବିଜେଡି ପକ୍ଷରୁ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ। ବାଙ୍କି ଡାକ୍ତରଖାନାରେ ସଫେଇ କାର୍ଯ୍ୟ ସହିତ ବିକେ ବିଦ୍ୟାପୀଠରେ ବୃକ୍ଷରୋପଣ କରାଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ଅକ୍ଟୋବର 2ରୁ ଅକ୍ଟୋବର 12 ପର୍ଯ୍ୟନ୍ତ ଯେଉଁ ମାସେ ଧରି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ, ତା ପ୍ରତିବଦଳରେ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି କୋଭିଡ଼କୁ ଆଖି ଆଗରେ ରଖି ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ବାଙ୍କିର ହସ୍ପିଟାଲ, ବାଙ୍କି ଆହାର କେନ୍ଦ୍ର ଏବଂ ବିକେ ବିଦ୍ୟାପୀଠ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଶ୍ରମଦାନ ଅନୁଷ୍ଠିତ ହୋଇଛି।
ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ନିରାକାରପୁର ସ୍ଥିତ କେଭିଡିଏଭି କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବିଧାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କୁଚିଣ୍ଡା ବ୍ଲକ କୁସୁମୀ ଗ୍ରାମର ଖେଳ ପଡ଼ିଆରେ କୁସୁମୀ ଫୁଟବଲ କମିଟି ପକ୍ଷରୁ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଅତିଥି ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଶେଷରେ ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯାଇଛି।